କାଲିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। 30ଟି କାର୍ଯ୍ୟ ଦିବସ ଥିବା ଶୀତ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ସଜବାଜ ହେଉଥିବା ବେଳେ କାଉଣ୍ଟର କରିବାକୁ ପ୍ରସ୍ତୁତ ରହିଛି ଶାସକ ଦଳ। ଏଥର ଅଧିବେଶନରୁ ବିଧାନସଭା ପରିସରରେ ଆରମ୍ଭ ହେବ ପେପରଲେସ୍ ୱାର୍କ। ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଏହାର ତଦାରଖ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ବୁଧବାରଠାରୁ ଆରମ୍ଭ ହେବାକୁ ଯାଉଛି 16ଶ ବିଧାନସଭାର ଦ୍ୱିତୀୟ ଅଧିବେଶନ। ଡିସେମ୍ବର 19 ଯାଏଁ ଚାଲିବାକୁ ଥିବା ଶୀତ ଅଧିବେଶନରେ ରହିଛି 30ଟି କାର୍ଯ୍ୟ ଦିବସ। ମାସକ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଧାନସଭା ପରିସରରେ ମୁତୟନ ରହିବେ 30 ପ୍ଲାଟୁନ୍ ପୋଲିସ। 90 ଜଣ ଅଫିସରଙ୍କୁ ଦିଆଯାଇଛି ତଦାରଖ ଦାୟିତ୍ୱ। ଅଘଟଣ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ପୋଲିସ ଓ ଅଭିଜ୍ଞତା ଥିବା ପୋଲିସ ଅଧିକାରୀଙ୍କ ସହାୟତା ନିଆଯିବ। ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବାକୁ ନର୍ଥ ଗେଟ୍, ଧାରଣାସ୍ଥଳ ଓ ୟୁନିଫାଏଡ୍ ଆଦି ତିନିଟି କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ହୋଇଛି। ଏ ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି ଖୋଦ୍ ପୋଲିସ ଡିଜି।
ଇଏ ସବୁଠୁ ବଡ଼ ଆରେଞ୍ଜମେଣ୍ଟଟି ହେଉଛି ଲୋଅର ପିଏମ୍ଜିର ଯେଉଁ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ, ଯେଉଁଠି ଧରଣା ସ୍ଥଳରେ ବହୁ ଲୋକ ରାଲି ନେଇକି ଆସନ୍ତି, ପ୍ରୋସେସନ୍ ନେଇକି ଆସନ୍ତି, ଡେମନଷ୍ଟ୍ରେସନ୍ କରନ୍ତି, ସେଥିପାଇଁ ଆମେ ଗୋଟେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ।
ଶୀତ ଅଧିବେଶନକୁ ଉଷ୍ମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ସ୍ମିତାରାଣୀ ମୃତ୍ୟୁ, ଆଇନ ଶୃଙ୍ଖଳା ସ୍ଥିତି ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବାତ୍ୟା ସହାୟତାରେ ଦୁର୍ନୀତି ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା କରିଥିବା ବେଳେ ସମସ୍ତ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଛି ଶାସକ ଦଳ।
ନିୟମଟା ଖରାପ ରାସ୍ତାରେ ଯାଉଛି, ଠିକ୍ ରାସ୍ତାରେ ଯାଉ। ଜଣେ ଲୋକ ଅପରାଧ କରୁଛି ଏବଂ ରାଜରାସ୍ତାରେ ବୁଲୁଛି, ତାକୁ ବନ୍ଧାଯାଉ ନ କହିବା ଭାରତୀୟ ଜନତା ପାର୍ଟି ଭୁଲ କରିବ ନାହିଁ। ଜଣେ ଲୋକ ଲୋକକୁ ମାରି ଦେଉଛି ଏବଂ ପଦାରେ ବୁଲୁଛି, ଅଲଗା ଲୋକ ଜେଲ୍ ଯାଉଛି, ସେ କଥାଟା ଉଠେଇବା ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
ଦୁର୍ନୀତି ଭରପୁର ହେଇକି ରହିଛି ସବୁ ସ୍ତରରେ। ଆଇନ ଶୃଙ୍ଖଳା ବୋଲିକିରି କିଛି ନାହିଁ। ପୋଲିସ ହାତବାରିସି ହେଇଛି ରାଜ୍ୟ ସରକାରର। ତାଙ୍କ ଲୋକ ଦୋଷ କଲେ ଆଖି ବୁଜିଦେବ ପୋଲିସ।
ଆମେ ବିଧାନସଭାରେ ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ ଯେକୌଣସି ପ୍ରସଙ୍ଗ ବିରୋଧୀ ଦଳ ଆଣୁଛନ୍ତି, ସେମାନେ ଆଲୋଚନାକୁ ଆସନ୍ତୁ। ଆମେ ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଏଥର ଶୀତ ଅଧିବେଶନରୁ ବିଧାନସଭା ପରିସରରେ ଆରମ୍ଭ ହେବ ପେପରଲେସ୍ ୱାର୍କ। ଆଗକୁ ପର୍ଯ୍ୟାୟକ୍ରମେ ବିଧାନସଭାର ସବୁ କାମ ଡିଜିଟାଲ ଫର୍ମାଟରେ ହେବ। ନେଭା ଆପ୍ଲିକେସନ ଜରିଆରେ ଏଥର ସବୁ ତାରକା ଓ ଅଣତାରକା ପ୍ରଶ୍ନ ତଥା ଉତ୍ତର ମିଳିବ ଓ ବିଧାୟକ ମଧ୍ୟ ଅନଲାଇନରେ ପ୍ରଶ୍ନ କରିପାରିବେ। ଅଧିବେଶନର ଦିନକ ପୂର୍ବରୁ ସବୁ ପ୍ରସ୍ତୁତି ତଦାରଖ କରିଛନ୍ତି ବାଚସ୍ପତି।
It is a beginning. We are applying NEVA, but a lot of things are there. ଆଉ ପେପର ହିଁ ମୋଟ ରହିବନି। ସେ ସିଷ୍ଟମ୍ ପାଇଁ ଅନେକ ସ୍ୱାନର ଚେନ୍ ଦରକାର। ଏବେ ଆମେ ତାକୁ ୱାଇଫାଇ ଆଣୁଛୁ ଏ ଭିତରକୁ, ଆସେମ୍ବଲି ଭିତରକୁ। ଅଳ୍ପ ଦିନ ଭିତରେ ସ୍ୱାନ ରଖିବୁ, ଯଦ୍ୱାରା ଅନଲାଇନରେ ସବୁ ଛଡ଼ା ହେବ। ଅନେକ ଜିନିଷ ଅଛି that we are going ahead.
ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବୁଧବାର ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପି ବିଧାୟକ ଦଳ ବୈଠକ କରି ରଣନୀତି ପ୍ରସ୍ତୁତ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।